ଲୁଟେରାଙ୍କ ଟାର୍ଗେଟରେ ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ବ୍ୟାଙ୍କ ଓ ATM counter. Bahanaga block Bidu ବଜାର ନିକଟରେ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିଦୁ ଶାଖାରୁ ଚୋରି ଉଦ୍ୟମ ହୋଇଛି। ଆଜି ସକାଳେ ବ୍ୟାଙ୍କ କର୍ତ୍ତୃପକ୍ଷ ବ୍ୟାଙ୍କ ଖୋଲିବାକୁ ଆସି ମୁଖ୍ୟ ଗ୍ରିଲ୍ ତାଲା କଟା ହୋଇ ତଳେ ପଡ଼ିଥିବାରୁ ଦେଖିବାକୁ ପାଇଥିଲେ। ଚୋରି ହୋଇଥିବାର ସନ୍ଦେହ କରି ବ୍ୟାଙ୍କ କର୍ତ୍ତୃପକ୍ଷ ତୁରନ୍ତ ଈଶ୍ୱରପୁର ଫାଣ୍ଡି ଓ ନୀଳଗିରି ଥାନାକୁ ଖବର ଦେଇଥିଲେ। ଖବର ପାଇ ନୀଳଗିରି ଥାନା ଆଇଆଇସି ନଳିତା ମୋଦି ବ୍ୟାଙ୍କରେ ପହଞ୍ଚି ତଦନ୍ତ କରିବାର ଜଣାପଡ଼ିଛି। କିଛି କାଗଜପତ୍ର ମଧ୍ୟ ଫିଙ୍ଗା ପୋଡ଼ା ହୋଇଯାଇଥିଲା। ତେବେ ବ୍ୟାଙ୍କ ଟଙ୍କା ସୁରକ୍ଷିତ ଥିବାର ସୂଚନା ମିଳିଛି। ଖୁବଶୀଘ୍ର ଲୁଟେରାଙ୍କ ପତ୍ତା ମିଳିବ ବୋଲି ପୋଲିସ ସୂଚନା ଦେଇଛି। ବାହାନଗାରୁ ପ୍ରମୋଦ କୁମାର ଶିଅଳଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି। ହରିପ୍ଲାସ୍ ପାଇପ୍ ଆଣିଛି ଟି। ହରିପ୍ଲାସ୍ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.